ନକଲି ମେଡିସିନ କାରବାର ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଏଥିସହିତ ଘଟଣାରେ ଅନ୍ୟ କିଛି ବ୍ୟକ୍ତିଙ୍କର ଲିଙ୍କ ଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ତାର ପ୍ରୟାସ ଆରମ୍ଭ କରିଦେଇଛି। ବାଙ୍ଗାଲୋର ଏବଂ ବିହାରର ଗୟାରୁ ଏସବୁ ନକଲି ମେଡିସିନ ଆସୁଥିଲା। ଶ୍ରୀ ବାଲାଜୀ ଓ ବାଲାଜୀ ଫାର୍ମା ନାମକ ଦୁଇଟି କମ୍ପାନୀରୁ ନକଲି ଔଷଧ କିଣାଯାଇଥିଲା, କିନ୍ତୁ ତଦନ୍ତ ପାଇଁ ରାଜ୍ୟ ବାହାରକୁ ପୋଲିସ ଯିବ। ଏସବୁ ଦିଗକୁ ତଦନ୍ତ ଭିତରେ ଯୋଡ଼ାଯିବ। ବାହାରୁ ଯେଉଁଠୁ ବି ମେଡିସିନ ଆସୁଥିଲା, ଏ ମେଡିସିନ କେଉଁଠି ତିଆରି ହେଉଥିଲା, କାହାର ଉଦ୍ୟମରେ ତିଆରି ହେଉଥିଲା, ଏସବୁ କଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏନେଇ ପ୍ରେସମିଟ୍ କରି କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି। ଗତକାଲି ଦୁଇ ହୋଲସେଲରକୁ ଗିରଫ କରାଯାଇଥିବା ବେଳେ କଟକ ଭିଆର୍ ଏଜେନ୍ସିର ରାହୁଲ କୟାଲ ଏବଂ ପୂଜା ଏଣ୍ଟରପ୍ରାଇଜେସର ସଞ୍ଜୟ ଜଲାନଙ୍କୁ, ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କମିଶନରେଟ୍ ପୋଲିସ। ଔଷଧ ନକଲି ଜାଣି ମଧ୍ୟ ଅନେକ ବ୍ୟବସାୟୀ ଏହି ଔଷଧ ବ୍ୟବସାୟ କରୁଥିବା ଡିସିପି କହିଛନ୍ତି। ତେବେ ନକଲି ମେଡିସିନର ଚେର କେଉଁ ଆଡ଼େ ଲମ୍ବିଛି, ଆଉ କିଏ କିଏ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଭିଯୁକ୍ତଙ୍କଠାରୁ ପୋଲିସ ତଥ୍ୟ ଓଗାଳିବ। ଏହି ଦୁଇ ଡିଷ୍ଟ୍ରିବ୍ୟୁଟର କଟକ, ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଡୁପ୍ଲିକେଟ୍ ଟେଲମା 40 ଏବଂ ଡୁପ୍ଲିକେଟ୍ ଟେଲମା AM supply କରୁଥିଲେ।
ଏବଂ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମେ ତାଙ୍କୁ ଆରେଷ୍ଟ କରିଛୁ ଆଜି। ତାଙ୍କୁ ପଚରା ଉଚରା ପରେ ତାଙ୍କର ଇଣ୍ଟରୋଗେସନରେ, ପୋଲିସର କଷ୍ଟୋଡ଼ିଆଲ ଇଣ୍ଟରୋଗେସନରେ ସେମାନଙ୍କ ଠାରୁ ଆମେ କିଛି ତଥ୍ୟ ହାସଲ କରିଛୁ। ଆଜି ଯେହେତୁ ଆମର ଲିଗାଲି ଆମେ ତାଙ୍କୁ ଆଜି କୋର୍ଟ ଚାଲାଣ କରିବୁ। କୋର୍ଟ ଫରୱାର୍ଡ଼ କଲା ପରେ ଆମେ ତାଙ୍କୁ ପୁଣି ଥରେ ପୋଲିସ ରିମାଣ୍ଡରେ ଆଣିବା ପାଇଁ ଆମେ ସ୍ଥିର କରିଛୁ ଏବଂ ସେଇମାନେ ଡ୍ୟୁରିଂ ପୋଲିସ ଇଣ୍ଟରୋଗେସନ୍ ଯେଉଁ ତଥ୍ୟ ଗୁଡ଼ାକ ଦେଇଛନ୍ତି, ସେଇ ତଥ୍ୟ ଗୁଡ଼ାକୁ ଆଧାର କରି ଆମର ଫର୍ଦର ଇନଭେଷ୍ଟିଗେସନ୍ ଆମେ ଜାରି ରଖୁ। ଆମେ ଏତେ ଡିଟେଲ୍ସଟା ଏବେ ଆପଣମାନଙ୍କ ସହିତ ସେୟାର କରିବା ମୁଁ ଭାବୁଛି ସମୀଚୀନ ହେବ ନାହିଁ, କାରଣ ଇନଭେଷ୍ଟିଗେସନ୍ ଜାରି ରହିଛି। ଏମାନେ କେତେ ଆମାଉଣ୍ଟ ଅଫ୍ ମେଡ଼ିସିନ ଏଇ ଦୁଇଟି ଫର୍ମରୁ ଆଣିଛନ୍ତି, ସେଇ ଫର୍ମ ଦୁଇଟାର ଭ୍ୟାଲିଡ଼ିଟି ଅଛି ନା ନାହିଁ, ଏଗୁଡ଼ାକ ଜିନିଷ ଆମେ ଫର୍ଦର ଇନଭେଷ୍ଟିଗେସନରେ ହିଁ ଆସର୍ଟନ୍ କରିପାରିବୁ।